ପ୍ରକୃତି-ବାବୁସାନ ଓ ତୃପ୍ତି ବିବାଦ ପରେ ଶେଷରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଅଭିନେତା ବାବୁସାନ୍। ଏକ ଭିଡିଓ ମାଧ୍ୟମରେ ଏମିତି ଭୁଲ କରିବିନି ବୋଲି ସେ କହିଛନ୍ତି। ଏହା ସହିତ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏତଲା ହୋଇଛି। ମୋ ସ୍ତ୍ରୀ ଓ ଶ୍ୱଶୁର ବହୁତ କଷ୍ଟ ପାଇଲେଣି, ସେମାନଙ୍କର କୌଣସି କ୍ଷତି ହେବାକୁ ଦେବେନି ବୋଲି ବାବୁସାନ୍ କହିଛନ୍ତି।
ପ୍ରକୃତି-ବାବୁସାନ ତୃପ୍ତି ବିବାଦର ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବହୁଦିନ ପରେ ଆସିଲା ବାବୁସାନଙ୍କ ଭିଡିଓ। ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ବାବୁସାନ୍, କହିଲେ ଏମିତି ଭୁଲ ଆଉ କେବେ କରିବିନି। ଦୀର୍ଘଦିନର ନୀରବତା ପରେ ପୁଣି ଚର୍ଚ୍ଚାରେ ଅଭିନେତା ବାବୁସାନ୍। ସ୍ତ୍ରୀ ତୃପ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ବିବାଦ ପରେ ଏବେ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ବାବୁସାନ୍। ଏକ ଭିଡିଓ ଜାରି କରି ସେ କହିଛନ୍ତି ଯେ ଆଉ ଏମିତି ଭୁଲ ସେ କେବେ କରିବେନି। ତାଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏତଲା ହୋଇଛି, ସେମାନେ ବହୁତ କଷ୍ଟ ପାଇଲେଣି, ସେମାନଙ୍କର କୌଣସି କ୍ଷତି ହେବାକୁ ଦେବେନି ବୋଲି କହିଛନ୍ତି ଅଭିନେତା ବାବୁସାନ୍।
ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ଜୁଲାଇ 23 ତାରିଖରେ ଭାଇରାଲ ହୋଇଥିଲା ପ୍ରକୃତି-ବାବୁସାନ ତୃପ୍ତି ବିବାଦର ଭିଡିଓ। ସେଦିନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ୍ ଚେନ୍ନାଇ ଯିବାର ଥିଲା। ଉଭୟ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଥିବା ବେଳେ ଅଟକାଇଥିଲେ ପତ୍ନୀ ତୃପ୍ତି ଶତପଥୀ। ଗାଡ଼ି ଭିତରେ ବାବୁସାନଙ୍କୁ ମାରିବା ସହ ପ୍ରକୃତିଙ୍କୁ ଟଣାଓଟରା କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମାମଲା ଆଗକୁ ବଢ଼ିଥିଲା। ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଓ ତାଙ୍କ ବାପା ଲଲିତ ଶତପଥୀଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ପରେ ତୃପ୍ତି ଶତପଥୀ ମଧ୍ୟ ଭୁବନେଶ୍ୱର ସ୍ଥିତ ଖାରବେଳନଗର ଥାନାରେ ପ୍ରକୃତିଙ୍କ ବିରୋଧରେ ଦେଇଥିଲେ ଏତଲା। ତୃପ୍ତିଙ୍କ ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଚେନ୍ନାଇ ଯାଇଥିବା ବାବୁସାନ୍ ଭୁବନେଶ୍ୱର ଫେରିଥିଲେ। ଥାନାରେ ଯାଇ ବୟାନ ରେକର୍ଡ କରାଇଥିଲେ। ସ୍ତ୍ରୀ ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ପୋଲିସ ବାବୁସାନଙ୍କ ବିରୋଧରେ ଧାରା 498 ଏ ମାମଲା ରୁଜୁ କରିଥିଲା। ଏହା ଜାମିନ ବିହୀନ ହୋଇଥିବାରୁ ବାବୁସାନ୍ ଆଗୁଆ ଜାମିନ ପାଇଁ ଯାଇଥିଲେ ହାଇକୋର୍ଟ। ହେଲେ ଏହି ମାମଲାରେ ଆଗୁଆ ଜାମିନର ଆବଶ୍ୟକତା ନାହିଁ ବୋଲି ହୃଦବୋଧ କରି ହାଇକୋର୍ଟ ମାମଲାକୁ ରଫାଦଫା କରିଦେଇଥିଲେ। ଏହାପରେ ସମସ୍ତଙ୍କ ନଜର ଥିଲା କେବେ ବାବୁସାନ୍ ଓ ତୃପ୍ତି ଶତପଥୀ ପୁଣି ଏକାଠି ହେବେ। ଏପର୍ଯ୍ୟନ୍ତ ବି ସ୍ୱାମୀ ଓ ସ୍ତ୍ରୀ ଏକାଠି ହୋଇନାହାନ୍ତି। ଏହାରି ଭିତରେ ବାବୁସାନ୍ ନୂଆ ଭିଡିଓ ଜାରି କରି କ୍ଷମା ମାଗିଛନ୍ତି। ତେଣୁ ଶୀଘ୍ର ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।